ଏଠି ଛେଳି ଗୁଡ଼ା ଅଛନ୍ତି ବୋଲି କେମିତି ହେଉଛି। ଦେଖନ୍ତୁ ଭଲ ଭାବରେ ଆକୁ। ଆର ସାର୍ଟ ନାହିଁ, ସେଥିପାଇଁ ସେ ସବୁବେଳେ ଖାଲି ପ୍ୟାଣ୍ଟ ଗୋଟେ ପିନ୍ଧିକି ବୁଲୁଥିବ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ମୁଁ ବି ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଏବେ ହେଇଗଲାଣି ଗୋଟେ। ମୁଁ ଗୋଟେ ବେଳେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ତ ଆପଣମାନେ ଜାଣିଥିବେ ଯେ ମୁଁ ମୋର ମାନେ ଆମ ଘରେ ଅଛି, ମାନେ ମୋ ବାପ ଘରେ ଅଛି। ତ ସେଥିପାଇଁ ଆଉ ସମସ୍ତେ ଜାଣିଥିବେ ଯେ ବାପ ଘରକୁ ଆସିଲା ପରେ ଟିକେ ମାନେ ଖାଲି ମାନେ ବୁଲିବା ପାଇଁ ମାନେ ବୁଲନ୍ତି, ଖାଆନ୍ତି କି ଯାହା ବି କରନ୍ତି, ମାନେ କାମ ଦାମ ସେମିତି କରତେ ଇଚ୍ଛା ହୁଏନି। ତ ସେଇଭଳିଆ ମାନେ ଆମ ଆସିଲେ କାମ ଦାମ କରେ, ମାନେ ରୋଷେଇ ଫୋଷେଇ, ତରକାରୀ ଫରକାରୀ ମୁଁ ରାନ୍ଧେ ଆଉ ବୋଉ ଆମର ଭାତ ରାନ୍ଧେ। ଏଠି କ'ଣ, ସେଠି ମୁଁ ଭାତ ଏତେ ରାନ୍ଧେନି, ଏତେ ବୋଲି କ'ଣ ମୁଁ ଜମା ରାନ୍ଧେନି। ତ ସେଇଭଳିଆ। ତ ମୁଁ କେତେବେଳୁ ଗାଧେଇ ସାରିଲିଣି, କିନ୍ତୁ ଆସିକି ବସିଛି ବସିଛି, ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି ଏଇଥିପାଇଁ। ତ ଆପଣମାନେ ଜାଣିଥିବେ, ଯିଏ ବି ବାହା ହେଇଥିବ, ବାହା ହେଲା ସ୍ତ୍ରୀ ଲୋକ ଗୋଟେ କି ବାହା ହେଲା ଝିଅ ଗୋଟେ, ସିଏ ସିନ୍ଦୁର ନ ପିନ୍ଧିଲା ପର୍ଯ୍ୟନ୍ତ କେବେ କୁଆଡ଼େ ଯାଇପାରିବନି କି କିଛି କରିପାରିବନି। ତ ସେଥିପାଇଁ ମୁଁ ଯେହେତୁ ସିନ୍ଦୁର ପିନ୍ଧିନଥିଲି, ଆସିକି ସେମିତି ମାନେ କୁଡ଼ିଆ ଭଳିଆ ବସିଥିଲି ବସିଥିଲି, ତ ପିନ୍ଧିନଥିଲି ଯେହେତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏବେ ମୁଁ ସିନ୍ଦୁର ଫିନ୍ଦୁର ପିନ୍ଧିକି ତ ରେଡ଼ି ହେଇକି ଆସିଲି ବ୍ଲଗ୍ ବନେଇବା ପାଇଁ। ଆଉ ତଥାପି ମୁଁ ଗାଧେଇଲି ବହୁତ ଲେଟ୍ରେ, ବହୁତ ଲେଟ୍ରେ ଗାଧେଇଲି। ତ ତଥାପି ଘଣ୍ଟେ 2 ଘଣ୍ଟା ପାଖାପାଖି ମୁଁ ବସିଥିଲି ସେମିତି। ଖାଇ ପିଇକି ସାରି ଗାଧେଇ ଆସିଲି, ଖାଇଲି, ଖାଇସାରି ବସିଛି ତ ବସିଛି। ଆଉ ତାପରେ ଛୁଆ ବି ଉଠି ପଡ଼ିଲା, ଛୁଆକୁ ଧରିଥିଲି, କାରଣ ଛୁଆକୁ ଶୋଇ ଦେଇକି ମୁଁ ଯାଇଥିଲି ଗାଧେଇବା ପାଇଁ। ତ ଛାଡ଼, ଯାହା ବି ହଉ, ତ ଚାଲନ୍ତୁ। ବହୁତ ଆମର ରୋଷେଇ କରିସାରିଲିଣି, ଭାତ ବି ରାନ୍ଧି ସାରିଲାଣି, ତରକାରୀ ବି ଅଧେ କରିସାରିଲାଣି। ତ ମୁଁ ଏବେ ଆସିଛି ବ୍ଲଗ୍ ବନେଇବା ପାଇଁ। ତ ଚାଲନ୍ତୁ ଆଉ ଦେଖିବା ଆଉ ବୋଉ ଆମର କ'ଣ ଆଉ ତରକାରୀ କରୁଛି, ଆଉ ଆମର ରୂପା ଆଉ ନନ ଆଉ ମା ବାପା ସମସ୍ତେ କ'ଣ କରୁଛନ୍ତି। ଆଉ ତ ଚାଲନ୍ତୁ ଦେଖିବା। ଆଉ ଆମର ଏଇଠି ଠିଆ ହେଇଛି ଆଉ ରୂପା ବି ଆମର ଏଠି ବସିଛି, ତାକୁ ଘିନିକି। ଏଇ ଗେଲିମା, ଗେଲିମା, ହେଇ ଅନାଥ, ଏଇ କାହା ସାଙ୍ଗରେ କଜିଆ କରୁଛୁ? ହେଇ ଅନାଥ। ଓହୋ, ଛେଳି ଗୁଡ଼ା ସେଇଠି ଅଛନ୍ତି ତ ସେଥିପାଇଁ। ଆଉ କାଇଁ ଲୋ ଛେଳି? ସେଠି ଛେଳି ଗୁଡ଼ା ଅଛନ୍ତି ବୋଲି କେମିତି ହେଉଛି। ଝାଳରେ ଓଦା ହେଇଗଲାଣି ଛୁଆଟା ମୋର। ଏଇ ହେଇ ହେଇ ଅନାଥ, ଏଇ ଚକୋଲେଟ୍, ଏଇ ସେ ଟିକେ ଆଖି ମାରିଦେନି। ହେଇ ହେଇ ଅନାଥ, ଚକୋଲେଟ୍ ଦେମି, ଟିକେ ଆଖି ମାରିଦେନି। ଆଖି ମାର, ଆଖି ମାରିଦେମି, ଆଖି ମାରିଦେମି। ଆଉ ଇଏ ଏଠି ଫୁଙ୍ଗାଇକି ବୁଲୁଛୁ, କିଛି ନଥିଲା ରଙ୍ଗ ହିନସ୍ତା ରଙ୍ଗ। ଆର କିଛି ନାହିଁ, କିଛି ନାହିଁ ଆର ରାଡ଼ ଛୁଆ। ଗରମର। ଆଉ ବୋଉ ଆମର ସେଠି ରୋଷେଇ କରୁଛି। ଆମର ସକାଳୁ ବର୍ଷା ହେଇକି ଗଲାଣି, ବର୍ଷା ହେଇକି ଗଲାଣି ଆମର ସକାଳୁ। ବୋଉ, କିସ ରାନ୍ଧୁଛୁ? ବୋଉ ଆମର ଏଠି ରୋଷେଇ କରୁଛୁ। ନାଡ଼ି ଗୁଡ଼ା ବୋଉ ଭାଜିଦେଲି ଯେ। ବୋଉ ଆମର ଏଠି ଦହି ବାଇଗଣ କରୁଛି, ମାନେ ଦହି କଡ଼ି କରିବ।
ମୁଁ ପାଣି ଦେଇକି ସିଝାଇ।
ମୁଁ ତ ପାଣି ଦେଇକି ସିଝାଏ।
ବୁଢ଼ା ନାରୀ ହେନି।
ତ ବୋଉ ଆମର ଏଠି ବସିକି ରୋଷେଇ କରୁଛି। ଆଉ ଏଠି ଶାଗ ବି ଅଛି, ଖଡରା ହବ। କିସ କହିଲୁ ରୂପା? ଗେଲିମାକୁ ଦେଇକି, ହାକୁ ନନକୁ ଦେଇକି ଏଠି କୁଟା ଟିକେ ଆଣିକି ପକେଇଦେନି ଗୋରୁ ପାଖରେ। ବିଡ଼ା ଆଣି କୁଟା ଏଠି ପକେଇଦେନି ଗୋରୁ ପାଖରେ ନନ। ତ ବୋଉ ଆମର ଏଠି ରୋଷେଇ କରୁଛି ଆଉ ବାପା ଆମର ଏଠି ଶୋଇପଡ଼ିଛି। ତ ଡାଡି ମା ପଳେଇଲାଣି ନା? ବାପା ଆମର ଏଠି ଶୋଇଛି। ଆଉ ହାଇ ଯା କୁଟା କାଟିଦେବୁ। ତ ବୋଉ ଆମର ଅଧା ରୋଷେଇ କରିସାରିଲାଣି। ଦେଖନ୍ତୁ, ବାବା ଆସିଥିଲେ କାଲି ଆମର, ଆମ୍ବ ନେଇକି ଆଇଛନ୍ତି, କେମିତିକା କେତିକ ଆମ୍ବ। ଆଉ ଏଠି ବୋଉ ଆମର ରୋଷେଇ କରିକି ରଖି ସାରିଲାଣି। ଦେଖନ୍ତୁ, ବଡ଼ା ଆଉ ଇଏ କରିଛି କିସ, ଆଳୁ ଭାଜିଛି, ଆଉ ଏଠି ବାଇଗଣ ଭାଜିକି ରଖିଛି। ଏଠି ଚଟୁଣି ମୋତେ ଡାଡି ମା ଦେଇଛି ଖାଇବା ପାଇଁ, ତ ପଣସ ମଞ୍ଜି ଚଟୁଣି ଆଉ ଦେଇଛି ଡାଡି ମା ମୋତେ। ବୋଉ ଆମର ରୋଷେଇ କରୁଛି ଆଉ ଗେଲିମାକୁ ତ ଆମର ରୂପା ଧରିଛି। ରୋଷେଇ ସରିଲେ ଖାଇବୁ। ଆଉ ଭୋକ ବି ଲାଗୁନି। ଏମିତିରେ ତ ମୁଁ ସକାଳ ଟାଇମ୍ ଖାଏନି, ଆଜି ମାନେ ଏଠି ଆସିଲା ପରେ ଖାଇଦେଉଛି। ଇଏ ଆମର ରାଡ଼ ଛୁଆ ଗୋଟେ ଆସିଛି, କୁଟା ଫୁଟା ଘିନିକି, କାହିଁକିନା ତାର କାହିଁ ସେପଟେ ନାହିଁ, ସେପଟେ ନାହିଁ। କାହିଁକିନା ରାଡ଼ ଛୁଆ କହିବାର ମାନେ ହେଉଛି ତାର ସାର୍ଟ ନାହିଁ, ସେଥିପାଇଁ ତାର ସାର୍ଟ ନାହିଁ। ଦେଖନ୍ତୁ ଭଲ ଭାବରେ ଆକୁ, ତାର ସାର୍ଟ ନାହିଁ, ସେଥିପାଇଁ ସେ ସବୁବେଳେ ଖାଲି ପ୍ୟାଣ୍ଟ ଗୋଟେ ପିନ୍ଧିକି ବୁଲୁଥିବ। ଆମର ଗୋଟେ ଗୋଟେ ଗାଈ ଆଜି ପଳେଇ ଆସିଛି, ବାଛୁରୀ ବି ପଳେଇ ଆସିଛି, ଆଉ ଗୋଟେ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ଦୋଳିଟାକୁ କେମିତି କରିଛି, ଦୋଳିଟା ବାନ୍ଧି ଦେଇଥିଲା ବାପା, ତାକୁ କେର କରିଛି। ସାଙ୍ଗମାନେ, ଏଠି ଆମର ସମସ୍ତେ ଖାଉଛନ୍ତି। ବୁଢ଼ୀ ଆମର ସେଠି ବସିକି ଆମ୍ବ ଖାଉଛି, ଆଉ ଗେଲିମା ଆମର ଏଠି ବସିଛି। ନା ନା, ଖିଆଖୁଇ ନାହିଁ, ଓହ୍ଲାନି, ଏଠି ମାମୁଁକୁ ଧରି ଠିଆ ହନି। ତ ଆମର ଆଜି ଖାଇବା ହେଇଛି, ଦେଖନ୍ତୁ କ'ଣ କ'ଣ କେତେ ରଙ୍ଗ ସବୁ ଆଇଟମ୍ ହେଇଛି। ବାପା ଆମର ସେଠି ବସୁଛି, କିନ୍ତୁ ମୁଁ ଖାଇସାରିନି। ଖାଇସାରିଲା ପରେ ମୋର ମନେ ପଡ଼ିଲା ବ୍ଲଗ୍ ବନେଇବା ପାଇଁ, ତାପରେ ବନଉଛି। ଆଉ ତ ବୁଢ଼ୀ ଆମର ସେଠି ବସିକି ଆମ୍ବ ଖାଉଛି। ନ ଦେଇଥା। ଏଇ ନା ନା, ଦବନି ଆଉ ଛୁଆକୁ, ଝାଡ଼ା ହବ ତାକୁ, ଝାଡ଼ା ହବ। ଏଇ ଗେଲିମା, ଆ ଯିବା। ନା, ଢେର ଗୁଡ଼ା ଖାଇଲାଣି, ଝାଡ଼ା ହବ। ଦହି ତରକାରୀ ବି ଖାଇଛି।
ଦହି ଆମ୍ବ।
ହଁ, ତ ମୁଁ ଖାଇସାରିଲିଣି, ଖାଇସାରିକି ବ୍ଲଗ୍ ବନଉଛି। ତ ଗେଲିମା ଆମର ଏଠି ତ ବଦମାସ ହଉଛି। ଆମର ଏଠି ଗାଈ ମାନଙ୍କୁ ସବୁ କୁଣ୍ଡା ଦଉଛି, ତାପରେ ଗାଈ ଦୁହିଁବ। ଆମର ଏଠି ଦୁଇଟା ବାଛୁରୀ, ଏଇଟା ଗୋଟେ ବାଛୁରୀ, ଏଇଟା ଗୋଟେ ବାଛୁରୀ। ଲୋ, ଏଇଟା କାହା ଘରୁ? ଏଇଟା ବଡ଼ ଛୁଆ, ବଡ଼ଟା ସେଇଟା ବୁଧୁନି, ସେଇଟା ଏଇଟା ବୁଧୁନି, ଏଇଟା ଏଇଟା ନା, ଏଇ ବଡ଼ଟା ଏତେ ବଡ଼ ହେଇଗଲାଣି।
ଲିପଷ୍ଟିକ୍ ମାରୁଥିଲୁ।
ଆଉ ଏଇଟା?
ଛୁଆ ଗୁଡ଼ା ବଡ଼ ବଡ଼ ହୁଅନ୍ତି।
ଆଉ ଏଇଟା?
ଆଉ ସେ ଛୁଆଟା କେତେ ମାସ ଯାଇପାରିବ, କେତେ ମାସ ଛୁଆଟା ହେଇଛି ସେଟା? ଏଇ ଅଷ୍ଟମ ପରେ ଜନ୍ମ ହେଇଥିଲା।
ଆଉ ଏଇଟା?
ସେଇଟା ଛୁଆ ସେଇ ଏକା ବେଳେ, ଇଏ ଆଗରୁ ସେ ପଛରେ।
ଏଇଟା ଟିକେଟ ହେଇଥିଲା ନା?
କିଏଟା?
ଏଇଟା ନା, ଏଇଟା ଟିକେଟ ହେଇଥିଲା।
କିଏଟା?
ମୁଁ ଏଇଠି ବାଛୁରୀଟେ ହେଇଥିଲା, ପୁରା ଛୋଟିଆଟେ।
ହଁ, ସେଇଟା।
ଏଇଟା ପୁରା ଛୋଟିଆଟେ ହେଇଥିଲା।
ନଦୀଆର ପାର କାଖେଇକି ଆଣୁଥିଲି।
ହଁ। ତ ଆମର 1, 2, 3, 4, 5, 6, ଛଅଟା ଅଛନ୍ତି। ଏଇଟା ଡାଲିମା ନେଇଯିବ, ଡାଲିମା ନେଇକି ଅଲଗା ରଖିବ ନା ଏଇଠି ରହିବେ?
ଭାଇ ଆସିଲେ ନେଇଯିବ। କ୍ଷୀର ଦେଇତେ ଯିବ କି ନାହିଁ ଗାଣ୍ଡି ମୁଣ୍ଡ ନାହିଁ। ଗାଈ ଆଜି ସବୁ ବାଛୁରୀ ଖାଇଛନ୍ତି।
ତ କ୍ଷୀର ଆମର ସବୁ ବାଛୁରୀ ଖାଇଦେଇଛି ଆଜି। ତ ଗାଈ ଦୁହାଁ ହବ କି ଦୁହାଁ ହବ, ଯଦି ଦେଲା ଦେଲା, ନହେଲେ ନାହିଁ। ଲୋ ବୋଉ, ଗାଈ ପକା ପାଟି ଦିଅନ୍ତିନି, ମାଣ୍ଡିକି ଆସନ୍ତି ନା?
ମାଣ୍ଡିକି ଆସିବ ନହେଲେ ଗଳିକି ଆସିବ, ଗୁରୁ ପକା ଦିଅନ୍ତି।
ଆଉ ଯା, ତ ଟିକିଲି କିଆଡ଼େ ଗଲା କି ସେଠି ମାରୁଥିଲୁ ଯୋଉ?
ମୁଁ ବ୍ୟାଗରେ ପୁରେଇଛି, ମୋର ମନେ ହଉଛି। ଆଉ ତାପରେ ତୋ ବ୍ୟାଗରେ ଅଣ୍ଡାଳିଲା, ଆଉ କିଛି ନାହିଁ।
ଭଲ ହେଇଛି। ତ ଯା ଟ୍ୟୁସନ୍।
ଇଏ ବି ଗରମଣି ହବ, ସିଏ ବି ଗରମଣି ହବ। ହେଲେ ଏଇଟା ଲମ୍ବା ତା ମାରକୁ, ସିଏ ବାଙ୍ଗରେ ଖଣ୍ଡେ।
ଏ ରୂପା ବାପା ହେକା ଆମର ଏଠି ସଫା କରୁଛନ୍ତି, ଗଛ ଲଗେଇବେ।
ଏଥିରେ ସିନ୍ଧି ଇଞ୍ଜେକ୍ସନ ଦିଆ।
ମାନେ?
ସିନ୍ଧି ଛୁଆ ହବ, ଦେଶୀ ସିନ୍ଧି।
ଦେଶୀ ସିନ୍ଧି ମାନେ କି ସଲ? ଏଠି ମା ତାର ସଫା କରୁଛି। ବଡ଼ ବଡ଼ ଗାଈ ହବ।
କାଳିଆ, କାଳିଆ ମୁଣ୍ଡ ଯୋଉ ଚିତା ଥାଏ।
ସେରକ ହବ, ଇଞ୍ଜେକ୍ସନ ଦିଆହେଇଛି। ତ ଏଠି ଆମର ସଫା ହଉଛି, ଗଛ ଲାଗିବ। ମୁଁ ଲୋ, ହଁ, ମୁଁ କହିଦେବୁ ଦେଖୁଛି, ମୁଁ କହିଦେବୁ ଦେଖୁଛି।
ପଖାଳ ଖାଇବନି?
I କଲରା ଗୁଡ଼ା କାଇଁ ମାରୁଛୁ?
ତୋତେ ହୁଡ଼ା ବାନେଇଛି।
ଓ, ଆମର ଏଠି ରୋଷେଇ କରୁଛି, ଦେଖନ୍ତୁ। ଆଉ କିସ କରୁ? ଡାଲି। ବୋଉ ଆମର ଏଠି ଡାଲି କରୁଛୁ, ଆଉ ଗେଲିମା ଆମର ଏଠି ନାଚୁଛି, ଦେଖନ୍ତୁ କେମିତି। ଇସ୍, ଖୁସି ହଉଛି କେରକ ନାଚିକି। ଧୂଆଁ ଆସିଲା। ଇସ୍, ଆଉ ଆମ ନନ ଏଇଠି। ନା, ସେ ଯିବନି, ସେ ନାଚିବ। ହଁ, ନାଚି ପକା, ନାଚି ପକା, ନାଚି ପକା, ନାଚି ପକା। ନା, ଆଉ ନାଚିବନି, ସେ ମୋତେ ଦେଖିଲା। ବାପା ଆମର ସେଠି ବସିଛି, ଆଉ ମା ଆମର ଏଠି ବସିଛି। ଅନ୍ଧାର ଧୂଆଁର କିଛି ଦେଖାଯାଉନି। ବାପା ଆମର ସେଠି ବସିଛି, ଆଉ ବାବା ବି ଆମର ଆସୁଛନ୍ତି। ଆଉ ମୁଁ ଏଠି
ସ୍ୱାମୀ ଅଜ ସ୍ୱାମୀ। ସ୍ୱାମୀ।
ହଉଛନ୍ତି ଏମାନେ।
ବାହାରି ପଡ଼ିବ, କାଢିଦେବେ ରୋ ଛାନିଆ।
ର ର, ବାବା ଆସୁଛନ୍ତି, ସେକିବେ ର, ଜାଣିବେ ସେତେବେଳେ। ତ ବାବା ଆମର ଆସୁଛନ୍ତି, ଫୋନ କରିଥିଲେ। ହଠାତ୍ ଆଉ ପ୍ରୋଗ୍ରାମ ହେଇଗଲା। ବାବା କାଲି ପୁଣି ସକାଳେ ପଳେଇ ବୋଉ, ଖାଲି ରାତିଟା ପାଇଁ ଆସିବେ ଆଉ, ଯେହେତୁ ତାଙ୍କ ନାତୁଣୀ ଆସିଛନ୍ତି, ଗେହ୍ଲି ନାତୁଣୀ ନା ବୋଉ? ଗୋଟେ ବୋଲି ନାତୁଣୀ ନା ଦିଟା ନାତୁଣୀ ତ, ଦିଟା ନାତୁଣୀ, ଦିଟା ନାତି।